ଶାସ୍ତ୍ରରେ ତାଙ୍କ ବିଷୟରେ ପୂର୍ବରୁ ଲେଖାଯାଏ, କୃଷକମାନେ କ୍ଷେତରେ ହଳ କରି ସିଆର କଲା ପରି ସେମାନେ ମୋ ପିଠିରେ ସିଆର କଲେ। ରୋମୀୟ ସୈନ୍ୟମାନେ ନିର୍ଦ୍ଦୟ ଭାବରେ ତାହାଙ୍କ ପିଠିରେ କୋରଡ଼ା ପ୍ରହାର କରିବା ଦ୍ୱାରା ତାଙ୍କର ଶରୀରର ପୁଳାପୁଳା ମାଂସ ଉପୁଡ଼ିଗଲା ଆଉ ସିଆର ପରି ଗଭୀର କ୍ଷତଦାଗ ସୃଷ୍ଟି ହେଲା। ତେବେ ପବିତ୍ର ଶାସ୍ତ୍ରରେ ଲେଖାଯାଏ ଯେ ଯିଶାଇୟ 50 ପର୍ବରେ ଲେଖାଯାଏ 6 ପଦରେ, ମୁଁ ପ୍ରହାରକ ପ୍ରତି ଆପଣା ପିଠି, ଦାଢ଼ି ଉପାଡ଼ିବା ଲୋକମାନଙ୍କ ପ୍ରତି ଆପଣା ଗାଲ ପାତିଦେଲି। ମୁଁ ଅପମାନ ଓ ଥୁ ଥୁରୁ ମୋର ମୁଖ ଲୁଚାଇ ନାହିଁ। କାହିଁକି ଏତେ କଷ୍ଟ ସେ ସହିଲେ? କାହିଁକି ତାହାଙ୍କ ପିଠିକୁ ସେ ପାତି ଦେଲେ? କାହିଁକି ତାହାଙ୍କ ଦାଢ଼ିକୁ ସେ ଦେଖାଇଦେଲେ? କାହିଁକି ତାଙ୍କ ମୁଖରେ ଛେପ ପକାଗଲା ଆଉ ସେ ନୀରବରେ ସହିଗଲେ?